ସାମାନ୍ୟ ପିଆଜଟା ପାଇଁ ତମେ ଲୋକଙ୍କୁ ମାରିଦବ? ମାନେ ଗୋଟେ ସାମାନ୍ୟ ପିଆଜ। ମାନେ ଦେଖନ୍ତୁ, କାଲି ସନ୍ଧ୍ୟା ସେ ଠିକ୍ 4ଟା 4:30 ଖଣ୍ଡେ ବେଳକୁ ମୋତେ ଗୋଟେ ଫୋନ୍ ଆଇଲା। କହିଲା, "ସାର୍, ଆଉ ମୋ ଭାଇ ଜେଲ୍ ଭିତରକୁ ଯାଉଛି, ଟିକେ ସାର୍ ତାକୁ ବଞ୍ଚେଇ ଦିଅନ୍ତୁ।" ମୁଁ କହିଲି, "କ'ଣ ହେଇଛି?" ନା, "ସାର୍, ଆପଣ ଟିକେ ଆସନ୍ତୁ ଟିକେ କଟକ କୋର୍ଟରେ।" ମୁଁ କହିଲି, "ହଉ, ମୁଁ ଯାଉଛି।" ସିଏ ସେ ପାଖକୁ ଯାଉଛି। ସିଏ ସେ ପାଖକୁ ଗଲାବେଳକୁ ସେ ତାଙ୍କ ଭାଇ କୋର୍ଟ ଫରୱାର୍ଡ଼ ହେଇଛନ୍ତି। କ'ଣ ହେଇଛି ବୁଝୁ ବୁଝୁ କଥାଟାକୁ, ମାନେ ସାମାନ୍ୟ ଦି ସାଙ୍ଗ ବସିକି ମଦ ପିଉଥିଲେ। ସାମାନ୍ୟ ଗୋଟେ ଚାଖଣା ପାଇଁ ଦରକାର ଜିନିଷ, ଲାଷ୍ଟ ପ୍ୟାକ୍ ଅଛି, ଚାଖଣା ପାଇଁ ଗୋଟେ ପିଆଜ ଖଣ୍ଡେ ଥୁଆ ହେଇଛି। ସେ ଗୋଟାଏ ସାଙ୍ଗ କ'ଣ କରିଛି, ତା ଭିତରୁ ଆଗ ଚାଖଣାଟା ସାଙ୍ଗେ ସାଙ୍ଗେ ମାଲଟା ଟେକି ଦେଇକି ପିଆଜ ଖଣ୍ଡେ ଚାଖଣାରେ ଖାଇ ଦେଇଛି। ଆର ସାଙ୍ଗଟା ପୁରା ହେବି ନିଶା, କାଇଁ ମୋର ଚାଖଣାଟା ଖାଇଦେଲୁ ବୋଲି ତାର ଏଇ ପୋଷରକୁ ଗୋଟେ କାମୁଡ଼ିକି ପୁରା ଏଡ଼ ବଡ଼ ଖଣ୍ଡିଆ କରିଦେଇଛି। ଯେମିତି ଆର ଏଠି ଏଡ଼ ବଡ଼ ଖଣ୍ଡିଆ କରିଦେଇଛି, ଏ ଲୋକଟା କ'ଣ କରିଛି, ଆମର ଯିଏ କ୍ଲାଇଣ୍ଟ ଯିଏ ଦେଇଛି, ତା କାନ କାମୁଡ଼ିକି ଟୋଟାଲ ପୁରା ଛିଡ଼େଇ ଦେଇଛି କାମ। ସାଙ୍ଗେ ସାଙ୍ଗେ ଆଟେମ୍ପ୍ଟ ମର୍ଡର 109 BNS ଗୋଟେ ଲାଗିଯାଇଛି। ଅବିକା ମାନେ ଗୋଟେ ସାମାନ୍ୟ, ତମେ ଏମିତି ତମର ନିଶା ମାନେ ତମର ଦରକାର, ଗୋଟେ ସାମାନ୍ୟ ପିଆଜ ଖଣ୍ଡ ପାଇଁ ଆଟେମ୍ପ୍ଟ ମର୍ଡର। ଭାବିଲେ, ତା କାନଟା ପୁରା କାମୁଡ଼ିକି ପୁରା ଛିଡ଼େଇ ଦେଇଛି କାମ। ମାନେ ଶୁଣିକି ସେ ପୋଲିସ ହସୁଥାଏ, ଆମକୁ ହସ ଯେତିକି ଲାଗୁଥାଏ, ଦୁଃଖ ସେତିକି ଲାଗୁଥାଏ। ମାନେ ଗୋଟେ ସାମାନ୍ୟ ପିଆଜ ପାଇଁ କି ମାଲ ନିଶା ତାହେଲେ ଭାବିଲେ, କି ମାଲ ସେ ପିଉଛନ୍ତି ତାହେଲେ। ଛି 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 ଛି।